ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ବିଭିନ୍ନ ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଅଛି, କିନ୍ତୁ ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣମାନଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କୁ ମିଳିବ ଆଠଟା ଫାଇଦା। ସେ ଆଠଟା ଫାଇଦା କ'ଣ କ'ଣ, ସବୁ କିଛି ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇଦେବି। ସେଥିପାଇଁ ଆପଣମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଫାଇଦା ହେଲା ଇଣ୍ଟରେଷ୍ଟ ରେଟ୍ ଅଧିକ। ଆପଣମାନଙ୍କୁ ଅନ୍ୟ ବ୍ୟାଙ୍କରେ ବର୍ଷକୁ ଆପଣମାନଙ୍କୁ 2.5%ରୁ 3% ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ରେଟ୍ ମିଳିବ ବା ଇଣ୍ଟରେଷ୍ଟ ମିଳିବ 2.5%ରୁ 3% ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣମାନେ ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ 4%ର ଇଣ୍ଟରେଷ୍ଟ ରେଟ୍ ମିଳିବ, ଯାହାକି ଅନ୍ୟ ବ୍ୟାଙ୍କ ମାନଙ୍କ ତୁଳନାରେ ଆପଣମାନଙ୍କୁ ବହୁତ ଅଧିକା ଇଣ୍ଟରେଷ୍ଟ ମିଳିବ। ଆଉ ପୋଷ୍ଟ ଅଫିସ ଯେହେତୁ ସରକାରୀ ବ୍ୟାଙ୍କ, ଆପଣମାନଙ୍କର ପଇସା ସମ୍ପୂର୍ଣ୍ଣ ଭାବରେ ସେଫ୍ ରହିବ, କୌଣସି ବି ଫ୍ରଡ ହବାର ଚାନ୍ସ ରହିବନି। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ହେଲା ଦ୍ୱିତୀୟ ଫାଇଦା। ଦେଖନ୍ତୁ, ଦ୍ୱିତୀୟ ଫାଇଦା ହେଲା ମିନିମମ୍ ବାଲାନ୍ସ ସୁବିଧା। ଦେଖନ୍ତୁ, ଅଲଗା ଯେକୌଣସି ବ୍ୟାଙ୍କରେ ଆପଣମାନଙ୍କୁ ମିନିମମ୍ ବାଲାନ୍ସ 1000, 1500, 2000, 5000, 10,000 ରଖିବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣମାନେ ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ମିନିମମ୍ ବାଲାନ୍ସ ମାତ୍ର 500 ଟଙ୍କା ରଖିବା ପାଇଁ ପଡ଼ିବ। ଆପଣମାନଙ୍କୁ ଆଉ ଅଧିକ ରଖିବା ପାଇଁ ପଡ଼ିବ ନାହିଁ। 500 ଟଙ୍କା ଯଦି ଆପଣମାନଙ୍କର ବହିରେ ରହିବ, ତାହେଲେ ଆପଣମାନଙ୍କର ଆକାଉଣ୍ଟ ଆକ୍ଟିଭ ରହିବ। ଆଉ ଆପଣମାନଙ୍କୁ ଅଧିକ ଏମାଉଣ୍ଟ ରଖିବା ପାଇଁ ପଡ଼ିବନି। ଷ୍ଟୁଡେଣ୍ଟ ହୁଅନ୍ତୁ, ହାଉସ ୱାଇଫ ହୁଅନ୍ତୁ, ସିନିୟର ସିଟିଜେନ ହୁଅନ୍ତୁ, ସମସ୍ତଙ୍କ ପାଇଁ ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟଟି ଭଲ, କାରଣ ମିନିମମ୍ ବାଲାନ୍ସ ଅଧିକ କିଛି ରଖିବା ପାଇଁ ପଡ଼ିବନି। 500 ଟଙ୍କା ରଖିଲେ ଆପଣମାନଙ୍କର ଆକାଉଣ୍ଟ ଆକ୍ଟିଭ ରହିବା ସହିତ ଆପଣମାନଙ୍କର ଟ୍ରାଞ୍ଜାକ୍ସନ ବି ପର ମନ୍ଥ ଚାଲିଥିବ। ବୁଝିପାରିଲେ? ତାପରେ ତୃତୀୟ ଫାଇଦା ହେଲା ଏଟିଏମ୍ କାର୍ଡ ବା ଡେବିଟ୍ କାର୍ଡ ସୁବିଧା। ଦେଖନ୍ତୁ, ଆଗରୁ ଯୋଉମାନେ ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଖୋଲିଥିଲେ, ସେମାନଙ୍କୁ କେବଳ ପାସବୁକ୍ ମିଳୁଥିଲା, କିନ୍ତୁ ସେମାନଙ୍କୁ ଡେବିଟ୍ କାର୍ଡ ବା ଏଟିଏମ୍ କାର୍ଡ ମିଳୁନଥିଲା। କିନ୍ତୁ ଏବେ ଯୋଉମାନେ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲୁଛନ୍ତି, ସେମାନଙ୍କୁ ଏଟିଏମ୍ କାର୍ଡ ମିଳୁଛି। ଏଟିଏମ୍ କାର୍ଡ ଦ୍ୱାରା ଆପଣମାନେ ଏଟିଏମ୍ ରୁ ପଇସା ଉଠେଇ ପାରିବେ, ଆପଣମାନେ ସେଥିରୁ ଅନଲାଇନ ସପିଂ କରିପାରିବେ ଆଉ ଆପଣମାନେ ଡିଜିଟାଲ ପେମେଣ୍ଟ ମଧ୍ୟ ଏଟିଏମ୍ କାର୍ଡ ଦ୍ୱାରା କରିପାରିବେ। ଏ ସୁବିଧା ବି ଏବେ ମିଳିଲାଣି। ଆଗରୁ ଏଟିଏମ୍ କାର୍ଡ ବା ଡେବିଟ୍ କାର୍ଡ ପୋଷ୍ଟ ଅଫିସ ଯଦି ଆପଣମାନେ ଆକାଉଣ୍ଟ ଖୋଲୁଥିଲେ, ତାହେଲେ ଆପଣମାନଙ୍କୁ ମିଳୁନଥିଲା। କିନ୍ତୁ ଏବେ ଆପଣମାନଙ୍କୁ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିଲା ମାତ୍ରେ ଆପଣମାନଙ୍କୁ ଏଟିଏମ୍ କାର୍ଡଟି ମିଳୁଛି। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, 4 ନମ୍ବର ଫାଇଦା ହେଲା ଇଣ୍ଟରନେଟ ବ୍ୟାଙ୍କିଂ ବା ମୋବାଇଲ ବ୍ୟାଙ୍କିଂ ର ସୁବିଧା ଆପଣମାନଙ୍କୁ ବି ମିଳିବ। ଦେଖନ୍ତୁ, ପୋଷ୍ଟ ଅଫିସ ଯଦି ଆପଣମାନଙ୍କର ସେଭିଂ ଆକାଉଣ୍ଟ ଅଛି, ଆପଣମାନେ ଘରେ ବସି ତାର ଗୋଟେ ଆପ୍ଲିକେସନ ଅଛି, ଆପ୍ଲିକେସନକୁ ଡାଉନଲୋଡ କରିକି ଆପଣମାନେ ନିଜର ବାଲାନ୍ସକୁ ଚେକ୍ କରିପାରିବେ, ଆପଣମାନେ ପଇସା ଅନ୍ୟମାନଙ୍କୁ ପଠେଇ ପାରିବେ, ଆପଣମାନେ ନିଜର ଷ୍ଟେଟମେଣ୍ଟକୁ ଡାଉନଲୋଡ କରିପାରିବେ ଆଉ ଆପଣମାନେ ଅନଲାଇନ ଟ୍ରାଞ୍ଜାକ୍ସନ ବି କରିପାରିବେ ଘରେ ବସି। ଆପଣମାନଙ୍କୁ ଆଉ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି। ଏ ସୁବିଧା ବି ଆପଣମାନେ ଘରେ ବସିକି ପାଇପାରିବେ। ଯଦି ଆପଣମାନଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଇଣ୍ଟରନେଟ ବ୍ୟାଙ୍କିଂ ଆଉ ମୋବାଇଲ ବ୍ୟାଙ୍କିଂର ସୁବିଧା ବି ପାଇପାରିବେ ଘରେ ବସି। ତାପରେ ଫ୍ରେଣ୍ଡସ୍, 5 ନମ୍ବର ଫାଇଦା ହେଲା ଆପଣମାନଙ୍କୁ ଚେକବୁକ୍ ଫ୍ୟାସିଲିଟି ବି ମିଳିବ। ଯଦି ଆପଣମାନଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଅଛି, ଆପଣମାନେ ବିଜନେସ୍ କରୁଛନ୍ତି କିମ୍ବା ଆପଣମାନେ ପର୍ସନାଲ ଟ୍ରାଞ୍ଜାକ୍ସନ ଅଧିକ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଚେକବୁକ୍ ଫ୍ୟାସିଲିଟି ମିଳିବ। ଚେକବୁକ୍ ଆପଣମାନଙ୍କୁ ମିଳିବ। ଚେକବୁକ୍ ଦ୍ୱାରା ବି ଆପଣମାନେ ଟ୍ରାଞ୍ଜାକ୍ସନ କରିପାରିବେ। ବୁଝିପାରିଲେ? ଏ ସୁବିଧା ବି ଆପଣମାନଙ୍କୁ ମିଳିବ ଯଦି ଆପଣମାନଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଅଛି। ତାପରେ 6 ନମ୍ବର ଫାଇଦା ହେଲା ଆକାଉଣ୍ଟ ଟ୍ରାନ୍ସଫର ଫ୍ୟାସିଲିଟି। ଧର ଆପଣମାନେ ଗାଁରେ ରହୁଛନ୍ତି, ଆପଣମାନେ ସହରକୁ ଗଲେ, ସହରକୁ ଆପଣମାନେ ଟ୍ରାନ୍ସଫର ହେଇଗଲେ ବା ସହରକୁ ଆପଣମାନେ ଯାଇକି ରହିବେ, ସେଥିପାଇଁ ଆପଣମାନଙ୍କୁ ଟେନସନ ଜମାରୁ ବି ନେବାକୁ ପଡିବନି। ଆପଣମାନେ ନୂଆ ଆକାଉଣ୍ଟ ଆପଣମାନଙ୍କୁ ଜମାରୁ ଖୋଲିବା ପାଇଁ ପଡିବନି। ଯଦି ଆପଣମାନେ ସହରରୁ ଗାଁକୁ ଆସୁଛନ୍ତି କିମ୍ବା ଗାଁରୁ ସହରକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ନୂଆ ଆକାଉଣ୍ଟ ଖୋଲିବା ପାଇଁ ପଡିବନି। ଆପଣ ସେଇ ପୁରୁଣା ଆକାଉଣ୍ଟକୁ ନୂଆ ବ୍ରାଞ୍ଚକୁ ଟ୍ରାନ୍ସଫର କରିପାରିବେ। ଆପଣମାନଙ୍କୁ ତା ପାଇଁ ନୂଆ ଆକାଉଣ୍ଟ ଖୋଲିବା ପାଇଁ ପଡିବନି। ଆପଣମାନଙ୍କର ଯୋଉ ଆକାଉଣ୍ଟ ଅଛି, ଆପଣମାନେ ଯୁଆଡେ ବି ଯାଆନ୍ତୁ, ଅଲ୍ ଇଣ୍ଡିଆ ବେସିକରେ ଆପଣମାନେ ଯୁଆଡେ ବି ଯାଆନ୍ତୁ, ଆପଣମାନେ ସେଇ ପୁରୁଣା ଆକାଉଣ୍ଟକୁ ସେଇ ବ୍ରାଞ୍ଚକୁ ଆପଣମାନେ ଟ୍ରାନ୍ସଫର କରିପାରିବେ। ଆପଣମାନଙ୍କୁ ଆଉ ନୂଆ ଆକାଉଣ୍ଟ ସେଥିପାଇଁ ଖୋଲିବା ପାଇଁ ପଡିବନି। ଏ ସୁବିଧା ବି ଆପଣମାନଙ୍କର ରହିଛି। ବୁଝିପାରିଲେ? ତାପରେ ଫ୍ରେଣ୍ଡ, 7 ନମ୍ବର ଫାଇଦା ହେଲା ଆପଣମାନଙ୍କର ନୋମିନି ଆଉ ଜଏଣ୍ଟ ଆକାଉଣ୍ଟ ସୁବିଧା ବି ଆପଣମାନଙ୍କୁ ମିଳିବ। ଆପଣମାନେ ଆକାଉଣ୍ଟ ଖୋଲିଲା ବେଳେ ଆପଣମାନେ ନୋମିନି ଆଡ୍ କରିପାରିବେ। ଆଉ ଯଦି ଆପଣମାନେ ସ୍ୱାମୀ ସ୍ତ୍ରୀ ମିଶିକି ଜଏଣ୍ଟ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି କିମ୍ବା ପରିବାରର କୌଣସି ଦି ଜଣ ସଦସ୍ୟ ମିଶିକି ଆପଣମାନେ ଜଏଣ୍ଟ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣମାନେ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟରେ ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ ଆଉ ନୋମିନି ବି ଆଡ୍ କରିପାରିବେ। ଫ୍ୟୁଚରରେ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ ହୁଏ, ତାହେଲେ ସେ ନୋମିନି ଆପଣମାନଙ୍କର ପଇସା ଉଠେଇ ପାରିବ। ଆପଣମାନଙ୍କୁ ଅଧିକ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡିବନି। ଆପଣମାନଙ୍କୁ ନୋମିନି ଆଉ ଜଏଣ୍ଟ ଆକାଉଣ୍ଟର ସୁବିଧା ବି ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟରେ ମିଳୁଛି। ବୁଝିପାରିଲେ? ତାପରେ ଫ୍ରେଣ୍ଡସ୍, 8 ନମ୍ବର ଫାଇଦା ହେଲା ଗଭର୍ଣ୍ଣମେଣ୍ଟ ସ୍କିମ୍ ବେନିଫିଟ।
ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସୁବିଧା ବି ମିଳିବ। ଯଦି ଆପଣମାନଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଅଛି, ଆପଣମାନଙ୍କର ପିଲାମାନଙ୍କର ସ୍କଲାରସିପ ପଇସା ବି ସେଥିରେ ଆସିବ, ଆପଣମାନଙ୍କର ସବସିଡି ପଇସା ବି ଆସିବ, ଆପଣମାନଙ୍କ ସ୍ତ୍ରୀ ଲୋକଙ୍କର ସୁଭଦ୍ରା ଯୋଜନା ପଇସା ବି ଆସିବ, ସିଏମ କିଷାନ, ପିଏମ କିଷାନ, ସରକାରଙ୍କ ତରଫରୁ ଯେତିକି ସରକାରୀ ପଇସା ସବୁ କିଛି ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ଏ ସୁବିଧା ବି ଆପଣମାନଙ୍କୁ ମିଳିବ। ଆସିବାରେ କୌଣସି ବି ଆପଣମାନଙ୍କର ଅସୁବିଧା ହେବ ନାହିଁ କି ପେଣ୍ଡିଂ ପଡ଼ିବ ନାହିଁ, ଯଦି ଆପଣମାନଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଅଛି ଆଉ ଆପଣମାନଙ୍କର ଆଧାର ସହିତ ପ୍ୟାନ୍ ଲିଙ୍କ ଅଛି ଆଉ ଆଧାରଟି ଆପଣମାନଙ୍କର ଆକାଉଣ୍ଟରେ ଲିଙ୍କ ଅଛି, ତାହେଲେ ଆପଣମାନଙ୍କର ସରକାରୀ ତରଫରୁ ଯେତିକି ବି ବେନିଫିଟ ଯୋଉ ପଇସାଟି ଆସୁଛି, ଆପଣମାନଙ୍କ ଗଭର୍ଣ୍ଣମେଣ୍ଟ ସ୍କିମ୍ ତରଫରୁ ଯୋଉ ପଇସା ଆସୁଛି, ଆପଣମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିଯିବ। ଯଦି ଆପଣମାନେ ଡିବିଟି ଲିଙ୍କଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିବ, ଆପଣମାନଙ୍କୁ ଅଧିକ ଟେନସନ ନେବା ପାଇଁ ପଡ଼ିବନି, ଆପଣମାନଙ୍କର ପଇସା ପେଣ୍ଡିଂ ପଡ଼ିବ ନାହିଁ। ଯଦି ଆପଣମାନଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଅଛି, ଏ ସୁବିଧା ବି ଆପଣମାନଙ୍କୁ ମିଳିବ। ଲାଷ୍ଟରେ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଏକ୍ସଟ୍ରା ଫାଇଦା କହୁଛି। ଆଉ ଗୋଟେ ଏକ୍ସଟ୍ରା ଫାଇଦା ହେଲା, ଯଦି ଆପଣମାନଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଏକା ଥରେ ଆପଣମାନେ ଚାହିଁଲେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ରଖିପାରିବେ ନାହିଁ। ପୋଷ୍ଟ ଅଫିସ ଯଦି ଆପଣମାନଙ୍କର ସେଭିଂ ଆକାଉଣ୍ଟ ଅଛି, ପୋଷ୍ଟ ଅଫିସର ବହୁତ ଗୁଡେ ସ୍କିମ୍ ଅଛି। ସୁକନ୍ୟା ସମୃଦ୍ଧି ଯୋଜନା ହଉ, ଆରଡି ହଉ, ଆପଣମାନଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଯୋଉ ସ୍କିମ୍ରେ ଆପଣମାନେ ଅଳ୍ପ ଅଳ୍ପ ପଇସା ଡିପୋଜିଟ୍ କଲେ ଆପଣମାନଙ୍କୁ ଭବିଷ୍ୟତକୁ ଗୋଟେ ବଡ ଏମାଉଣ୍ଟ ମିଳିବ। ସେଥିପାଇଁ ଆପଣମାନେ ଏକାଥରେ ଅଧିକ ଏମାଉଣ୍ଟ ଡିପୋଜିଟ୍ କରିବା ପାଇଁ ପଡିବ ନାହିଁ କିମ୍ବା ଇନଭେଷ୍ଟ କରିବା ପାଇଁ ପଡିବ ନାହିଁ। ଅଳ୍ପ ଅଳ୍ପ ପଇସାରେ ବି ଆପଣମାନେ ସେଥିରେ ଇନଭେଷ୍ଟ କଲେ ଆପଣମାନଙ୍କୁ ଅଧିକ ପଇସା ମିଳିବ ଭବିଷ୍ୟତରେ। ଏ ସୁବିଧା ବି ଆପଣମାନଙ୍କୁ ମିଳିବ ଯଦି ଆପଣମାନଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଅଛି। ବୁଝିପାରିଲେ? ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ପୋଷ୍ଟ ଅଫିସରେ ଯଦି ଆପଣମାନଙ୍କର ସେଭିଂ ଆକାଉଣ୍ଟ ଅଛି, ତାର ନଅଟା ଫାଇଦା କଣ କଣ ମିଳିବ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଡିଟେଲ୍ସରେ ବୁଝେଇଦେଲି। ଆଜିର ଭିଡିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ସୁନ୍ଦର ଲାଇକ୍ କରନ୍ତୁ, କାରଣ ଏ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ବଢିଆ ବଢିଆ କଣ୍ଟେଣ୍ଟ ଆସିବ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।